କେନ୍ଦ୍ର ନିକଟରେ ଓଡ଼ିଶାର ଦାବି, ଗହମ ନୁହେଁ ଚାଉଳ ଦିଅ।
ସେମାନେ ଯଦି ବର୍ତ୍ତମାନ ଆସାମ ପାଇଁ ଗୋଟାଏ କହିଲେ 100%, ତେଲେଙ୍ଗାନା ପାଇଁ 100% କଲ, ଗୋଆ ପାଇଁ 100% କଲ, ଓଡ଼ିଶାର ଡିମାଣ୍ଡଟାକୁ କ'ଣ ପାଇଁ 100% କରିବେନି? You should have also done the same. ଆଇନଟା ଆମ ପାଇଁ ଚାଉଳ ଖିଆ ଭାତ ଖିଆ ରାଜ୍ୟମାନଙ୍କୁ ଆମେ ଭାତ ଚାଉଳ ଦେଇ ଦେଇଥାନ୍ତା 100%, ଆମକୁ କାହିଁ ମାଇନସ୍ କଲ?
ଏ ହେଉଛି ସେହି ଚିଠି, ଯେଉଁଥିରେ ରାଜ୍ୟକୁ 100% ଚାଉଳ ଦେବାକୁ ଦାବି କରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏହି ନୂଆ ଦାବି କେନ୍ଦ୍ର ରାଜ୍ୟ ମଧ୍ୟରେ ଆଉ ଏକ ବିବାଦକୁ ସାମ୍ନାକୁ ଆଣିବାକୁ ଯାଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ହିତାଧିକାରୀଙ୍କୁ ଏଭଳି ସୁବିଧା ଦେବାକୁ ରଣେନ୍ଦ୍ର ଦାବି ରଖିଛନ୍ତି। ଚିଠିରେ କୁହାଯାଇଛି, ଓଡ଼ିଆ ଲୋକଙ୍କ ମୁଖ୍ୟ ଖାଦ୍ୟ ହେଉଛି ଭାତ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗହମ ଯୋଗାଣ ଯଥାର୍ଥ ନୁହେଁ। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଛି। ଗ୍ରାମାଞ୍ଚଳରେ ଅଟାକଳ ନଥିବାରୁ ଲୋକେ ହଇରାଣ ହେଉଛନ୍ତି। ଓଡ଼ିଶାକୁ 86 14% ହାରରେ ଚାଉଳ ଓ ଗହମ ମିଳୁଛି। ଆସାମ, ଗୋଆ, ଆନ୍ଧ୍ର ଓ ତେଲେଙ୍ଗାନା ଭଳି ରାଜ୍ୟକୁ 100% ଚାଉଳ ଦିଆଯାଉଛି। ତେଣୁ ଏହାକୁ ପରିବର୍ତ୍ତନ କରି ଗହମ ବଦଳରେ ଚାଉଳ ଦେବାକୁ ଦାବି କରିଛି ଓଡ଼ିଶା।
ରାତିରେ ଗରମ ଭାତ ଖଣ୍ଡେ ସନ୍ଧ୍ୟାବେଳେ ବା ସକାଳ ଗାଧୁଆବେଳେ ଖାଉଛୁ, ତାପରେ ରାତିକି ରୁଟି କରି ଖାଉଛୁ। ଆମେ ଗରିବ ଲୋକ ଆଜ୍ଞା। ଦୁଇଟା ଆର ଆବଶ୍ୟକ, ରୁଟି, ଗହମ ଏବଂ ଚାଉଳ।
କେବଳ ଚିଠି ଲେଖିଲେ ହେବ କି ସମସ୍ୟାର ସମାଧାନ? ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଫର୍ମୁଲାକୁ ଆପଣେଇବ କି ରାଜ୍ୟ? ସେପଟେ କେନ୍ଦ୍ରର ଧାନ ସଂଗ୍ରହ ନୀତିକୁ ବିରୋଧ କରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଆନ୍ଦୋଳନ ଏବେ ଚର୍ଚ୍ଚାରେ ରହିଛି। ତେଲେଙ୍ଗାନାର ଚାଷୀମାନଙ୍କଠାରୁ ଧାନ କିଣନ୍ତୁ କେନ୍ଦ୍ର ସରକାର ବୋଲି ଦାବି କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଏପରିକି ଏହି ପ୍ରସଙ୍ଗରେ ଦିଲ୍ଲୀରେ ଧାରଣାରେ ବସି 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଷୀଙ୍କ ପ୍ରସଙ୍ଗ ଉଠାଇ ରାଜରାସ୍ତାକୁ ଆସିଥିଲା ବିଜେଡି। ସଂସଦରେ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ ମଧ୍ୟ କରିଥିଲା। ବର୍ତ୍ତମାନ ଏହି ଦାବିକୁ ଆହୁରି ଶାଣିତ କରିବ କି ବିଜେଡି?
ଏବେ ଦିଲ୍ଲୀରେ ୱାଇଏସ୍ଆର୍ ଯେଉଁ ଦାବି କରିକି ନେଇକି ସେମାନେ ଆନ୍ଦୋଳନ ଚଲାଉଛନ୍ତି, କେନ୍ଦ୍ର ସରକାର ସାମ୍ନାରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର କୌଣସି ପ୍ରକାର ଆନ୍ତରିକତା ନାହିଁ। କେବଳ କେନ୍ଦ୍ର ସରକାର ବିରୁଦ୍ଧରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନମତ ତିଆରି କରିବାର ୟାଙ୍କର ଉଦ୍ଦେଶ୍ୟ ଥିଲା।
ପୂର୍ବରୁ ଯାହା ଆଲୋଚନା ହେଇଛି ବା ଏବେ ଯେଉଁ କଥା କହୁଛନ୍ତି, ଏଇଟା କେସିଆର୍ ଏୟା କଲେ, ଏଇଭାବେ ଗଲେ, ତ ସେ ଦୃଷ୍ଟିକୋଣରୁ ଆମ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ସେ ବିଷୟ ସବୁ ଯାହା ବିଚାର କରିବେ, ସ୍ଥିର କରିବେ।
ଏଠାରେ ପ୍ରଶ୍ନ ଉଠୁଛି, ଚିଠି ଲେଖା, ପ୍ରତିବାଦ ଓ ଧାରଣା ଭିତରେ ରାଜ୍ୟର ଦାବି ପୂରଣ ହେବ କି? ନିଆଳିରୁ ପ୍ରତାପ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।